Friends, welcome to my YouTube channel Odia YouTuber Lipsa. ଆଜି ଆମେ ସେମ୍ ରେଷ୍ଟୁରାଣ୍ଟ ପରି ଟେଷ୍ଟି ପନିର ମସଲା ବନେଇବା। ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, କଲର୍ ପୁରା ରେଷ୍ଟୁରାଣ୍ଟ ପରି ଆଉ ଟେଷ୍ଟ ମଧ୍ୟ ରେଷ୍ଟୁରାଣ୍ଟ ପରି ହେଇଥିଲା। ଭିଡ଼ିଓଟିକୁ ତାହେଲେ ଦେଖି ନିଅନ୍ତୁ। ତ ଚାଲନ୍ତୁ ବନେଇବା ଆଜିର ରେସିପି। ଦେଖନ୍ତୁ, ମୁଁ ଏଠି 2 ପ୍ୟାକେଟ୍ ପନିର ନେଇଛି। 200 200 ଗ୍ରାମ, 400 ଗ୍ରାମର ମୁଁ ଏଠି ପନିର ନେଇଛି। ପ୍ରଥମେ ଆମେ ପନିରକୁ କାଟି ନେବା। ମୁଁ ଏଠି ପନିରକୁ ବଡ଼ ବଡ଼ ସାଇଜ୍ରେ କାଟିଛି। ଆପଣଙ୍କୁ ଯେଉଁଭଳିଆ ସାଇଜ୍ ପସନ୍ଦ, ଆପଣ ସେଇଭଳିଆ ସାଇଜ୍ରେ କାଟିପାରିବେ। ଦେଖନ୍ତୁ, ମୁଁ ଏଠି ସବୁ ପନିରକି ସ୍କୋୟାର ସାଇଜ୍ରେ କାଟି ନେଇଛି। ଏବେ କ'ଣ କରିବା? ପନିରକୁ ଆମେ ଗୋଳେଇ ନେବା। ପ୍ରଥମେ ଆମେ ଗୋଟେ ବାଉଲରେ ଗୋଟେ ଚାମଚ ଅଦା, ପିଆଜ, ରସୁଣ, ଶୁଖିଲା ଲଙ୍କା ପେଷ୍ଟ ଦେଇଦେବା। ଗୋଟେ ଚାମଚ ଦହି ଦେଇଦେବା। ହାଫ୍ ଚାମଚ ଲୁଣ ଦେଇଦେବା। ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା। ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା, ଭଲ କଲର୍ ଆସିବା ପାଇଁ। ସବୁକୁ ଆମେ ଭଲ ଭାବେ ମିଶାଇ ନେବା। ଏବେ ଆମେ କାଟି ରଖିଥିବା ପନିରକୁ ଦେଇକି ମସଲାରେ ଭଲ ଭାବେ ଆମେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ବଢ଼ିଆ ଭାବରେ ମସଲା ପନିରକୁ ଗୋଳେଇ ନେଇଛି। ଏବେ ଆମେ ଗୋଟେ ଘଣ୍ଟା ପାଇଁ ଘୋଡ଼େଇକି ଆମେ ଛାଡ଼ିଦେବା। ସେଇ ସମୟରେ ଆମେ ମସଲା ପ୍ରସ୍ତୁତ କରିଦେବା। ମୁଁ ଏଠି ଗ୍ୟାସ୍ରେ ଗୋଟେ କଢ଼େଇ ବସେଇକି ଏଠି ବହୁତ ସାରା ତେଲ ଦେଇଦେଇଛି, ଯେହେତୁ ଆମେ ପିଆଜଟାକୁ ଭାଜିବା। ଦେଖନ୍ତୁ, ମୁଁ ଏଠି ଦୁଇଟା ବଡ଼ ପିଆଜକୁ ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ଏବେ ଆମେ ପିଆଜକୁ ତେଲରେ ଦେଇକି ଭାଜି ନେବା। ଦେଖନ୍ତୁ, ପିଆଜ ଆମର ଏଠି ବଢ଼ିଆ ଭାବେ ଗୋଲ୍ଡେନ୍ କଲର୍ ହେଇଯାଇଛି। ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ଆଉ ଗୋଟେ କଢ଼େଇ ବସେଇବା। ଗୋଟେ ଚାମଚ ତେଲ ଦେବା। ଗୋଟେ ଚାମଚ ଘିଅ ଦେବା। ଏବେ ଆମେ ପନିରକୁ ହାଲକା ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଏଠି କଢ଼େଇରେ ସବୁ ପନିର ଦେଇଦେଇଛି। ଆମର ପନିର ଫ୍ରାଏ ହେବା ସମୟରେ ଆମେ ମସଲା ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଏଠି ଭଜା ପିଆଜ ନେଇଛି, 2 ଇଞ୍ଚ ଅଦା କାଟିକି ନେଇଛି, 12ରୁ 15 କୁଲା ରସୁଣ ନେଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇକି ଆମେ ପେଷ୍ଟ କରିନେବା। ଦେଖନ୍ତୁ, ମସଲା ଆମର ପେଷ୍ଟ ହେଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ଉଜାଡ଼ି ନେବା। ସେ ସେମ୍ ଜାରରେ ଆମେ ଗୋଟେ ଟମାଟୋ ଦେଇକି ମଧ୍ୟ ପେଷ୍ଟ କରିନେବା। ଯେହେତୁ ଟମାଟୋ ରେଟ୍, ମୁଁ ଏଠି ଦୁଇଟା ଟମାଟୋ ଛୋଟ ଛୋଟ ନେଇଛି। ଆପଣ ଚାହିଁଲେ ତିନିଟା ଚାରିଟା ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ଟମାଟୋ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି। ଏପଟରେ ଆମର ପନିର ମଧ୍ୟ ଭଲ ଭାବେ ଭାଜି ହେଇଯାଇଛି। ଏବେ ଆମେ ଆଉ ଗୋଟେ କଢ଼େଇ ବସେଇବା। ଦେଖନ୍ତୁ, ମୁଁ ପୂର୍ବରୁ ପିଆଜ ଭାଜିଥିଲି, ବଳକା ତେଲ ଥିଲା। ଆମେ ଏଇ କଢ଼େଇରେ ଏବେ ମସଲା କଷି ନେବା। ଯେହେତୁ ଆମେ ମସଲା ପନିର ବନେଇବା, ତେଲ ଆମକୁ ଟିକେ ଅଧିକା ଦରକାର। ଆମେ ଏବେ ଏଇ ତେଲରେ ଗରମ ମସଲା ଦେଇଦେବା। ଦୁଇଟା ତେଜପତ୍ର, ଗୋଟେ ବଡ଼ ଅଳେଇଚ, ଦୁଇ ଖଣ୍ଡ ଡାଲଚିନି, ଦୁଇଟା ଛୋଟ ଅଳେଇଚ, 4-5ଟି ଲବଙ୍ଗ। ହାଲକା ଗରମ ମସଲାକୁ ଭାଜି ନେବା ଆମେ। ଏବେ ଆମେ ଗୋଟେ ଚାମଚ ଜିରା ଦେବା, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା। ବାଟି ରଖିଥିବା ଟମାଟୋ ପେଷ୍ଟ ପ୍ରଥମେ ଦେଇଦେବା। ହାଲକା ଟମାଟୋ ପେଷ୍ଟକୁ ଆମେ ଚଲେଇ ନେବା। ଏବେ ଆମେ ବାଟି ରଖିଥିବା ଭଜା ପିଆଜ, ରସୁଣ, ଅଦା ପେଷ୍ଟ ଦେଇଦେବା। ମସଲାକୁ ଭଲ ଭାବେ ଆମେ କଷି ନେବା। ଦେଖନ୍ତୁ, ଆମର ମସଲା କଷି ହେଇଛି। ଏବେ ଆମେ ଗୋଟେ ଚାମଚ ଲୁଣ ଦେଇଦେବା, ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇଦେବା। ସବୁ ମସଲାକୁ ଗୁଣ୍ଡକୁ ଆମେ ଭଲ ଭାବେ ମିଶାଇ ନେବା।
ମସଲା ଏଠି ଆମର ହାଲକା କଷି ହେଇଯାଇଛି। ଏବେ ଆମେ ଗୋଟେ ଚାମଚ ଦହି ଦେଇଦେବା। ଯେହେତୁ ମୁଁ ଟମାଟୋ ଅଳ୍ପ ଦେଇଥିଲି, ସେଥିପାଇଁ ମୁଁ 2 ଚାମଚ ଦହି ଦେଉଛି। ଆପଣ ଯଦି ଟମାଟୋ ବେଶୀ ଦେବେ, ଦହି ବିଲକୁଲ ଦେବେ ନାହିଁ। ଏବେ ଆମେ ଦହିକୁ ଦେଇକି ଭଲ ଭାବେ କଷି ନେବା। କିଛି ସମୟ କଷିଲା ପରେ ଆମେ ଢାଙ୍କୁଣୀ ଘୋଡ଼େଇ ଦେବା। ଯେହେତୁ ଆମେ କଞ୍ଚା ଟମାଟୋ ଦେଇଛନ୍ତି, ଟମାଟୋ ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ଢାଙ୍କି ନେବା। କିଛି ସମୟ ପରେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, ତେଲ କେମିତି ଉପରକୁ ଉଠି ଆସିଛି, ମାନେ ମସଲା ଆମର ଭଲ ଭାବେ କଷି ହେଇଯାଇଛି। ଏବେ ଆମେ କ'ଣ କରିବା? ଗୋଟେ କପ୍ ପାଣି ଦେଇଦେବା। ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ପାଣି ଆମର ବଢ଼ିଆ ଭାବରେ ଫୁଟି ଆସିଛି। ଏବେ ଆମେ ଭାଜି ରଖିଥିବା ପନିରକୁ ଦେଇଦେବା। ଗୋଟେ କଞ୍ଚା ଲଙ୍କା ଫାଳ କରିକି ଲାଷ୍ଟରେ ଦେଇଦେବା। ଏବେ ଆମର ପନିର ମସଲା ରେଡ଼ି। ଲାଷ୍ଟରେ ଆମେ ଗୋଟେ ଚାମଚ ଘିଅ ଦେଇଦେବା। ଗ୍ୟାସକୁ ଅଫ୍ କରିଦେବା। ଭଲ ଭାବେ ଘିଅକୁ ପନିରକୁ ମିଶାଇ ନେବା। କିଛି ଧନିଆ ପତ୍ର କାଟିକି ଦେଇଦେବା ଆଉ ଭାତ ରୁଟି ସହିତ ପନିର ମସଲାର ମଜା ନେବା। ରହୁଛି, ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ।